କଟକ ସହରବାସୀଙ୍କ ପାଇଁ ମନୋରଞ୍ଜନର ଏକ ନୂଆ ଠିକଣା ପାଲଟିବ ଫୁଡ୍ କୋର୍ଟ କମ୍ ଜଗର୍ସ ପାର୍କ। ଏହି ଫୁଡ୍ କୋର୍ଟଟି କଟକ ବେଲଭ୍ୟୁ ଛକ ନିକଟରେ ହେବାକୁ ଯାଉଛି। ସେଥିପାଇଁ କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା 70% କାର୍ଯ୍ୟ ସରିଥିବା ବେଳେ ଆଗାମୀ ମାର୍ଚ୍ଚ ମାସ ଭିତରେ କାର୍ଯ୍ୟ ସରିବା ନେଇ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଅନ୍ୟପଟେ ଏହି ଫୁଡ୍ କୋର୍ଟ କଟକବାସୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି କହିଛନ୍ତି କଟକ ମେୟର, ଯାହାକୁ ନେଇ କଟକବାସୀ ମଧ୍ୟ ଅନେକ ଉତ୍ସାହିତ ଅଛନ୍ତି। କଟକରେ କଟକିଆ ତଥା ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସହର ମଧ୍ୟରେ କିଛି ପ୍ରକଳ୍ପ ଚାଲିଥିବା ବେଳେ ଆଉ ଏକ ଅଧ୍ୟାୟ ଯୋଡ଼ି ହେବା ପାଇଁ ଯାଉଛି। କଟକ ବେଲଭ୍ୟୁ ଛକ ନିକଟରେ ନିର୍ମାଣ ଚାଲିଛି ଅତ୍ୟାଧୁନିକ ଓ ଆକର୍ଷଣୀୟ ପାର୍କ। କଟକ ମହାନଗର ନିଗମର ଏହା ଏକ ଅନ୍ୟତମ ନିର୍ମାଣାଧୀନ ପ୍ରକଳ୍ପ ଥିବାବେଳେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଏହାର ନିର୍ମାଣ କାର୍ଯ୍ୟ ଚାଲୁ ରଖିଛି। ପାଖାପାଖି 2.5ରୁ 3 ଏକର ଜମି ମଧ୍ୟରେ ଏହା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହାର ନିର୍ମାଣ ଅଟକଳ ରହିଛି 8.5 କୋଟି ଟଙ୍କା। ଗୋଟିଏ ସ୍ଥାନରେ ଫୁଡ୍ କୋର୍ଟ, 400 ମିଟରରେ ଜଗିଂ ଟ୍ରାକ୍, ଦୁଇ ଲେନ୍ ବିଶିଷ୍ଟ ସାଇକେଲ ଚଳାଇବା ପାଇଁ ଟ୍ରାକ୍ ଓ ଅତ୍ୟାଧୁନିକ କାର୍ ପାର୍କିଂ ରହିବ। ଏହା ସହ ପୁରା ପାର୍କଟିର ଆଲୋକୀକରଣ କରାଯିବ। ୱାଟର ଫାଉଣ୍ଟେନ୍ ସହ ଘାସ ଗ୍ୟାଲେରୀ ମଧ୍ୟ ରହିବ। ଏହା ସହ ଫୁଡ୍ କୋର୍ଟ ମଧ୍ୟରେ ପାଖାପାଖି ଛଅଟି ସ୍ଥାୟୀ ଦୋକାନ ଘର ତିଆରି କରାଯିବ। ଆସନ୍ତା ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ମଧ୍ୟରେ ଏହାକୁ ଲୋକାର୍ପିତ କରାଯିବ। ବିଶେଷ କରି କଟକିଆମାନଙ୍କର ଆମୋଦ ପ୍ରମୋଦ ପାଇଁ ଏହା ନିର୍ମାଣ କରାଯାଇଥିବା ବେଳେ ଟିକେଟ୍ ବ୍ୟବସ୍ଥା କରାଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନଥିବା କଥା କହିଛନ୍ତି କଟକ ମେୟର ସୁବାସ ସିଂ।
ଆପଣ କେବେ ସ୍ୱପ୍ନରେ ଆମେ ଭାବିନଥିଲୁ। ମୁଁ କଟକରେ ପାଖାପାଖି 45-50 ବର୍ଷ ଧରି କାମ କରୁଛି, କେବେ ଭାବିପାରିନଥିଲୁ ସ୍ୱପ୍ନରେ ସୁଦ୍ଧା କଟକରେ ଗୋଟେ ବେଲଭ୍ୟୁ ଛକ, ଗୋଟେ ଛକକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ 9 କୋଟି ପାଖାପାଖି ଟଙ୍କା ବିନିଯୋଗ କରିବ ସିଏମସି। ଆମେ କରିଛୁ, ପୋଲିସ ହାଉସିଂ କର୍ପୋରେସନ ଦିଆଯାଉଛି, ସବୁଠୁ ସ୍ୱଚ୍ଛ ସଂଗଠନ ଓଡ଼ିଶା ସରକାରଙ୍କର। ଏବଂ ଫାଉଣ୍ଡେସନ ଷ୍ଟୋନ୍ ପକାଇଛୁ ଅଗଷ୍ଟ ମାସରେ। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଆମେ ଚେଷ୍ଟା କରୁଛୁ ମାର୍ଚ୍ଚ ପୂର୍ବରୁ କାମ ସରିବ, ଯେଉଁଥିରେ ଓପନ୍ ଜିମ୍, ପାଖାପାଖି 3 ଏକର ଉପରେ ଜାଗା, ଓପନ୍ ଜିମ୍ ସିଷ୍ଟମ ରହିବ, ଯୋଗ କେନ୍ଦ୍ର ରହିବ, ମହିଳାମାନଙ୍କ ପାଇଁ ଯୋଗ କେନ୍ଦ୍ର ରହିବ, ଫୁଡ୍ ପାର୍କ ରହିବ ଏବଂ ୱାକିଂ ଟ୍ରାକ୍ ରହିବ।
ଅନ୍ୟପଟେ ଧାର୍ଯ୍ୟ ସମୟ ପୂର୍ବରୁ କାର୍ଯ୍ୟ ସରିବା ପାଇଁ ଠିକା ସଂସ୍ଥା ପକ୍ଷରୁ ମଧ୍ୟ ଜୋରଦାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ସିମେଣ୍ଟ କାର୍ଯ୍ୟ 70% ସରିଥିବା ବେଳେ ମୋଟ ଭାବରେ 80% କାର୍ଯ୍ୟ ସରିଥିବା କଥା କହିଛନ୍ତି ଠିକା ସଂସ୍ଥାର ସୁପରଭାଇଜର। ସେହିଭଳି ଫୁଡ୍ କୋର୍ଟ କମ୍ ଜଗର୍ସ ପାର୍କ ନିର୍ମାଣକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି କଟକିଆମାନେ। ଏହା ନିଶ୍ଚିତ ଭାବରେ କଟକିଆମାନଙ୍କର ମନୋରଞ୍ଜନର ଅନ୍ୟତମ ଖୋରାକ ସାଜିବ।
ସେମାନେ ଯେଉଁ ଷ୍ଟଲ୍ ବସିବ, ଷ୍ଟଲ୍ରୁ କିଣାକିଣି କରିକି ସେଇଠି ଗୋଟେ ମଣ୍ଡପ ଭଳିଆ ବନା ହେବ। ସେ ମଣ୍ଡପରେ ବସିକି ଆରାମସେ ଲୋକ ବସିକି ଖାଇପାରୁଥିବେ। ସୁବିଧା, ସବୁ ସୁବିଧା ସବୁ ଅଛି ଏଇଠି ଏ ଜାଗାରେ। ଆମର ସାର୍ ହେଉଛି ଏଇଠି ସାଇକେଲ ଟ୍ରାକ୍ ତିଆରି ହେବ, ଆଉ ଜଗିଂ ଟ୍ରାକ୍, ଆଉ ଯୋଗା ମଣ୍ଡପ, ଲ୍ୟାଣ୍ଡସ୍କେପିଂ ଏରିଆ, ଆଉ gym, open gym, ladies gym, ଆଉ ମେଲ୍ ଜିମ୍ ବି ଅଛି, ବାସ୍କେଟ୍ ବଲ୍ ଅଛି, ୱାଟର ବଡି ବି ଅଛି ସାର୍। ସାର୍, ଇଏ ତ କମ୍ ସେ କମ୍ ଅବି 6 ମାସ ଭଳିଆ ଚାଲିଛି ସାର୍, 6 ମାସ 7 ମାସ ଭଳିଆ।
ବେଲଭ୍ୟୁ ଛକ ପାଖରେ ଯେଉଁ ସୌନ୍ଦର୍ଯ୍ୟକରଣର ବ୍ୟବସ୍ଥା କରାଯାଇଛି, ପ୍ରଥମ କଥା ହେଉଛି ଯେ କଟକକୁ ଗୋଟେ ସୁନ୍ଦର ସହର ଭାବେ ତୋଳିବାର ଯେଉଁ ପ୍ରୟାସ ରହିଛି ଆପଣଙ୍କର ବର୍ତ୍ତମାନର ସରକାରର, ତା ପ୍ରକୃତରେ ସ୍ୱାଗତଯୋଗ୍ୟ ହେଉଛି। କଟକରେ ତ ବିଭିନ୍ନ ସମସ୍ୟା, ପାଣି, ମଶା, ବିଭିନ୍ନ ସମସ୍ୟା ଭିତରେ କଟକବାସୀଙ୍କୁ ଏଭଳି ଏକ ଆପଣଙ୍କର ସୌନ୍ଦର୍ଯ୍ୟକରଣର ଗୋଟେ ପାର୍କ ଦେବାଟା ନିହାତି ସ୍ୱାଗତଯୋଗ୍ୟ କାର୍ଯ୍ୟ। ତେଣୁକରି ଶୁଣାଯାଉଛି ଯେ ସେଠି ଆପଣଙ୍କର ଟ୍ରାକିଂ ପଏଣ୍ଟ ରହିବ, ଓପନ୍ ଜିମ୍ ରହିବ, ୱାଟର ଆପଣଙ୍କର ଝରଣା ରହିବ, ଆଉ ବିରାଟ ବଡ଼ କରାଯାଉଛି, ଯେଉଁଠିକି କିଛି ସମୟ ପାଇଁ କଟକିଆମାନେ ତାଙ୍କର ନିଜର ବ୍ୟସ୍ତମୟ ଜୀବନ ଭିତରୁ କିଛି ଭଲ ସମୟ କାଟିବା ପାଇଁ ସେ ବ୍ୟବସ୍ଥା କରାଯାଉଛି।
କଟକକୁ ଯେଉଁ ଗୋଟେ ନୂଆ ସହର କରି ଗଢ଼ି ତୋଳିବାର ସ୍ୱପ୍ନ ମୁଖ୍ୟମନ୍ତ୍ରୀଙ୍କର ରହିଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଫୁଡ୍ କୋର୍ଟ ଖୋଲିବା ଦ୍ୱାରା ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ସେଠି ଯାଇ ଓପନ୍ ଜିମ୍, ଯୋଗ, ପାର୍କ ଇତ୍ୟାଦିରେ ପରିବାର ସହ ବୁଲି ବହୁତ ଖୁସି ହେବ। ଏହା ଗୋଟେ ପର୍ଯ୍ୟଟନ ସ୍ଥଳ ମଧ୍ୟ ହୋଇପାରିବ ଏବଂ ସିଏମସିର ଏହି ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ। ପୂର୍ବରୁ ଏହି ସ୍ଥାନଟି ବେଆଇନ ଭାବରେ ନିର୍ମିତ କିଛି ଧର୍ମାନୁଷ୍ଠାନ ଦଖଲରେ ରହିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଉଚ୍ଛେଦ କରାଯାଇଥିଲା। ଦୀର୍ଘ ବର୍ଷ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ଏହାକୁ ବର୍ତ୍ତମାନ ଏକ ନୂଆ ରୂପ ଦିଆଯାଉଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।